ଆସନ୍ତା ଜାନୁଆରୀ ୧୬ ତାରିଖ ସୁଧା ବକେୟା ବିଲ୍ ପଇଠ ନ କଲେ କଟିବ ବିଦ୍ୟୁତ୍ ସଂଯୋଗ। ବକେୟା ବିଦ୍ୟୁତ୍ ବିଲ୍କୁ ନେଇ ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ଚିନ୍ତାରେ ଜୟପୁର ବିଲ୍ଟ ପେପର ମିଲ୍ର ଶହ ଶହ କର୍ମଚାରୀ। କାରଣ ୮ ମାସ ହେଲା ଆର୍ଥିକ ସଙ୍କଟ ଯୋଗୁଁ ମିଲ୍ର ଉତ୍ପାଦନ ବନ୍ଦ ହୋଇଛି। ଆଉ ଏବେ ମିଲ୍ ପୁନଃ କାର୍ଯ୍ୟକ୍ଷମ ପାଇଁ ଅଣ୍ଟା ଭିଡୁଥିବା ବେଳେ ୨ କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି। ତେଣୁ ତୁରନ୍ତ ବିଲ୍ ପ୍ରଦାନ ନ କଲେ ମିଲ୍ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି।
ଯେକୌଣସି ମୁହୂର୍ତ୍ତରେ ବନ୍ଦ ହୋଇପାରେ ଜୟପୁର ସ୍ଥିତ ବିଲ୍ଟ ପେପର ମିଲ୍। ୨ କୋଟି ଟଙ୍କାର ବକେୟା ବିଦ୍ୟୁତ୍ ବିଲ୍ ଆଦାୟକୁ ନେଇ କଠୋର ହେଲା ସାଉଥକୋ। ତୁରନ୍ତ ବକେୟା ବିଲ୍ ପଇଠ ନ କଲେ ବିଦ୍ୟୁତ୍ ସଂଯୋଗ ଛିନ୍ନ କରିବାକୁ ସାଉଥକୋ ତରଫରୁ ପେପର ମିଲ୍କୁ ଡିସ୍କନେକ୍ସନ ପାଇଁ ନୋଟିସ୍ ପଠାଯାଇଛି। ପାଖାପାଖି ୨ କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ବାକି ଥିବା ବେଳେ ଆର୍ଥିକ ସଙ୍କଟ ଦେଖାଇ ବିଲ୍ ପଇଠ କରୁନି ପେପର ମିଲ୍। ହେଲେ ବକେୟା ଟଙ୍କା ପ୍ରଦାନ ପାଇଁ ଆଉ ଅଧିକ ସମୟ ପ୍ରଦାନ କରିବା ମୁଡ୍ରେ ନାହିଁ ସାଉଥକୋ। ଆସନ୍ତା ଜାନୁଆରୀ ୧୬ ତାରିଖ ସୁଦ୍ଧା ବିଦ୍ୟୁତ୍ ବିଲ୍ ବକେୟା ରଖୁଥିବା ସମସ୍ତଙ୍କ ବିଦ୍ୟୁତ୍ ସଂଯୋଗ କଟିବ ବୋଲି ବିଦ୍ୟୁତ୍ ବିଭାଗ ଘୋଷଣା କରିସାରିଛି। ତେଣୁ ଏଥିରେ ଖିଲାପ କଲେ ବିଲ୍ଟ ପେପର ମିଲ୍ର ବିଦ୍ୟୁତ୍ ସଂଯୋଗ ଯେକୌଣସି ସମୟରେ କଟିପାରେ ବୋଲି କହିଛନ୍ତି ଜୟପୁର ସାଉଥକୋର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର।
ଜୟପୁର ପେପର ମିଲ୍ ପାଖାପାଖି ୨ କୋଟି ପାଖେ ବାକି ଅଛି ବୋଧେ ଏବେ recently. That factory is under sick condition, ମୁଁ ଯାହା ଖବର ନେଇଛି। ଆଉ ଏବେ ତାକୁ ଡିସକନେକ୍ସନ୍ ନୋଟିସ୍ ବି ଆମେ ଇସ୍ୟୁ କରିଛୁ। ଆକର୍ଡ଼ିଂଲି ଯଦି ସେ ପେମେଣ୍ଟ କରୁନି, ତାର ମ୍ୟାନେଜମେଣ୍ଟ ସାଙ୍ଗରେ ବି ଡିସ୍କସନ୍ ଚାଲିଛି, ଆମର ହାୟର ମ୍ୟାନେଜମେଣ୍ଟ ସାଙ୍ଗରେ ବି ଡିସ୍କସନ୍ ଚାଲିଛି। ଯଦି ସେ ପେମେଣ୍ଟ କରୁନି, ଆମେ ବାଧ୍ୟ ହୋଇକି ଡିସକନେକ୍ଟ କରିବୁ।
ବର୍ଷ ବର୍ଷ ଧରି ଲାଭରେ ଚାଲୁଥିବା ଜୟପୁର ବିଲ୍ଟ ପେପର ମିଲ୍ ପରିଚାଳନାଗତ ତ୍ରୁଟି ଯୋଗୁଁ ଗତ ୩ ବର୍ଷ ହେଲା ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏପରି ସ୍ଥିତିରେ ବାର ବାର ମିଲ୍ର ଉତ୍ପାଦନ ବି ବନ୍ଦ ହୋଇଛି। ଗତ ୭ ମାସ ହେଲା ମିଲ୍ରେ ଉତ୍ପାଦନ ବନ୍ଦ ହୋଇଥିବା ବେଳେ ଶହ ଶହ କର୍ମଚାରୀ ୭ ମାସ ହେଲା ଦରମା ପାଇନାହାନ୍ତି। ଆଉ ଏହାକୁ ନେଇ ଏହି ମିଲ୍ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିର୍ଭର କରୁଥିବା ୧୦,୦୦୦ କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ତେବେ ନୂଆ ନିବେଶକ ଆଣି ମିଲ୍ ପୁନଃକ୍ଷମ କରିବାକୁ ମିଲ୍ କର୍ତ୍ତୃପକ୍ଷ ଚିନ୍ତା କରୁଥିବା ବେଳେ ବକେୟା ୨ କୋଟି ନେଇ ସାଉଥକୋର ନୋଟିସ୍ ଏବେ କର୍ମଚାରୀଙ୍କ ଚିନ୍ତା ଦୁଇଗୁଣ ବଢ଼ାଇଛି। ତେଣୁ ଏହି ବିଦ୍ୟୁତ୍ ବିଲ୍ ଶହ ଶହ କର୍ମଚାରୀଙ୍କ ସ୍ୱାର୍ଥରେ ଛାଡ଼ କରିବାକୁ ଦାବି କରିଛନ୍ତି ମିଲ୍ କର୍ମଚାରୀ।
ଏଇ ମିଲ୍ ୩-୪ ବର୍ଷ ହେଲା ବନ୍ଦ ରହି ପଡ଼ିଛି। କାହିଁକି ବହୁତ ଗୁଡ଼ିଏ ବକେୟା ପାଣି, କରେଣ୍ଟ, ଏସବୁ ଟ୍ୟାକ୍ସ ଯାକ ବହୁତ ଗୁଡ଼ିଏ ବକେୟା ରହିଛି, ଯାହାକି ଆମ ମିଲ୍ କର୍ତ୍ତୃପକ୍ଷ ଗଭର୍ଣ୍ଣମେଣ୍ଟଠୁ ଛାଡ଼ ବୋଲେ ୟାକୁ ରିଭାଇଜ୍ କରିବା ପାଇଁ ବା ଛାଡ଼ କରିବା ପାଇଁ ଦାବି କରି ଆସୁଛନ୍ତି। ତାଇ ପରେ ଏବେ ବୋଝକୁ ଲଳିତା ବେଲା ପଡ଼ିଲା ଭଳିଆ ହେବ। ଏଇ ଯେଉଁ କରେଣ୍ଟ ଏବେ ବର୍ତ୍ତମାନ ବଢ଼ିଛି, ଆମ ମିଲ୍ ଉପରେ ନିଶ୍ଚୟ ୟା ଉପରେ ପ୍ରଭାବ ପଡ଼ିବ। ଯେହେତୁ ଏଇ ମିଲ୍ଟା ଆମର କରେଣ୍ଟ କଟିଯିବ, ଯେହେତୁ ଏଇ ମିଲ୍ଟା ସିକ୍ ଇଣ୍ଡଷ୍ଟ୍ରି।
କଟିଯିବ, ବକେୟା ନଦେଲେ କରେଣ୍ଟ କଟିଯିବ।
ମାନେ ଯେଉଁ ରେଗୁଲାର କର୍ମଚାରୀ ଅଛୁ, ମାନେ 450, ଆଉ କଣ୍ଟ୍ରାକ୍ଟର ମାନେ ଯେଉଁ କାଜୁଆଲ ଲେବର ଅଛନ୍ତି ସିଏ ହେଉଛନ୍ତି 800, ଆଉ ଆମର ଯେଉଁ ମାନେ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛନ୍ତି ସିଏ ହେଉଛନ୍ତି ମାନେ 50-60 ଜଣ। ଆଉ ଇନଡାଇରେକ୍ଟଲି ଏମିତି ଦେଖିବାକୁ ଗଲେ ପାଖ ଆଖର ଯେତିକି ସବୁ ଚାଷୀ ଥିଲେ, ଆ ଉପରେ ଯେଉଁ ନିର୍ଭର କରୁଥିଲେ, କାଠ, ବାଉଁଶ, ଅଦର ଯେତିକି ସେମାନେ ସମସ୍ତେ ଏଠି ମାନେ ଟ୍ରକ୍ ଆଙ୍କ ଉପରେ ସବୁ ଦେଖିବାକୁ ଗଲେ ମାନେ 10,000 ଲୋକ ଆ ଉପରେ ମାନେ ଡିପେଣ୍ଡ ହେଇକି ଅଛନ୍ତି। ଆଉ କୋରାପୁଟ ଜିଲ୍ଲାର ଖାଲି ଜେକେକୁ ଛାଡ଼ିଦେଲେ ପାଖାପାଖିରେ ଆଉ କି କୌଣସି ମାନେ ବଡ଼ ମିଲ୍ ବି ନାହିଁ। ଆରି ଉପରେ ସମସ୍ତେ ଡିପେଣ୍ଡ ହେଇକରି ଆମର ଅର୍ଥନୀତିଟା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଜୟପୁର ଆଉ ପାଖାପାଖ ଅଞ୍ଚଳର ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିଛି।
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଜୟପୁର ପେପର ମିଲ୍ରେ ଏବେ ଅଚଳାବସ୍ଥା ଲାଗି ରହିଛି। ଆଉ ସରକାରଙ୍କ ନୂଆ ନିଷ୍ପତ୍ତି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବାର ଆଶା ଯେଉଁ କର୍ମଚାରୀମାନେ ରଖିଥିଲେ, ତାଙ୍କ ଆଶା ଆଶଙ୍କା ଭିତରକୁ ଠେଲି ହେଇଯାଇଛି। ଆଉ ସମୁଦାୟ ଘଟଣାରେ ପେପର ମିଲ୍ କର୍ତ୍ତୃପକ୍ଷ କିନ୍ତୁ ମୁହଁ ଖୋଲିବା ପାଇଁ ନାରାଜ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।